କୋଟିଆ ରେ ପୁଣି ଆନ୍ଧ୍ର ର ପ୍ରବେଶ। ଏଥର ନେରେଡ଼ି ବାଲସାରେ କଲେ ସଚେତନତା ସଭା, ବାଣ୍ଟିଲେ ବିଭିନ୍ନ ପ୍ରମାଣପତ୍ର। ଗୁରୁବାର କୋଟିଆରେ ଆନ୍ଧ୍ର ସୀମାବର୍ତ୍ତୀ ନେରେଡ଼ି ବାଲସା ଗାଁରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରି କରିଛନ୍ତି ସଚେତନତା ସଭା। ଜଗନ୍ନାଥ ସୁରକ୍ଷା କାର୍ଯ୍ୟକ୍ରମ ନାମରେ ନାମିତ ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଲୁର ଏମ୍ପିଡି ଓ ରମାଦେବୀ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା 92 ଜଣଙ୍କୁ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମ୍ୟାରେଜ ପ୍ରମାଣପତ୍ର, ପରିବାର ସଦସ୍ୟ ପ୍ରମାଣପତ୍ର, ଏହିପରି ମୋଟ 11 ପ୍ରକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆନ୍ଧ୍ରର ଏହି କାର୍ଯ୍ୟକ୍ରମରେ ନେରେଡ଼ି ବାଲସା ସମେତ ଗଞ୍ଜେଇ ପଦର, ତାଡ଼ି ବାଲସା ଆଦି ଆନ୍ଧ୍ର ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଲୋକେ ଯୋଗ ଦେଇଥିଲେ। ଗଞ୍ଜେଇ ପଦର ଆନ୍ଧ୍ରର ପୂର୍ବତନ ସରପଞ୍ଚ ବିଶୁ ଗେମେଲ, ବର୍ତ୍ତମାନ ସରପଞ୍ଚ ଦିବାକର ଚୋଡ଼ିପାଲି ବିଶୁ ସମେତ ଜଗନ କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।